ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗରୁ ଶୁଣିଥିଲେ, ମାଧବୀ, ବାବା ଖଇରୀ, ମଦନା ଏବଂ 12 ଜଣ ଅଶରୀରୀ ମିଶି ଆରମ୍ଭ କଲେ 13 ଯଜ୍ଞ, ଯାହାଦ୍ୱାରା ସେମାନେ ଚେଷ୍ଟା କରିଚାଲନ୍ତି ମାଧବୀର ତାନ୍ତ୍ରିକ ରୂପୀ ମାମୁଁକୁ ନିହତ କରିବା ପାଇଁ। ଏବେ ଆଗକୁ ବାବା ଖଇରୀ ପଥର ବର୍ଷାରୁ ଉଠିଯାଆନ୍ତି ପଥର ବର୍ଷାରୁ ରକ୍ଷା ପାଇବା ପାଇଁ। ତେଣେ ତାନ୍ତ୍ରିକ ପ୍ରେରିତ ସମସ୍ତ ପିଶାଚ ଯଜ୍ଞ ସ୍ଥାନ ଭଙ୍ଗ କରିବାରେ ଲାଗିଥାନ୍ତି। ମାଧବୀର ଚାମୁଣ୍ଡା ପାଠରେ କେତେକ ପିଶାଚ ଭୟଭୀତ ହୋଇ ଉଠନ୍ତି। ମାଧବୀ ଦେଖୁଥାଏ ଯେ ଖଇରୀ ବାବା ଓ ମଦନାର ଅବସ୍ଥା ପଥର ବର୍ଷାରେ ଭୀଷଣ ଖରାପ ହୋଇ ଆସିଲାଣି। ହେ ମାତା ଚାମୁଣ୍ଡା, ରକ୍ଷା କର ମୋର, ସାହସ ଦିଅ ମୋତେ। ବଞ୍ଚି ଥାଉ ଥାଉ ମୋ ପରିବାରକୁ ହରାଇଛି ବିନା ଦୋଷରେ। ଏବେ ମୋତେ ଆତ୍ମା ରୂପରେ କିଛି କରିବା ପାଇଁ ସହାୟ ହୁଅ। ବାବା ଖଇରୀ ସେହି ରକ୍ତାକ୍ତ ଅବସ୍ଥାରେ ମଦନାକୁ ଉଠାଇ ପୁଣି ଥରେ ଯଜ୍ଞ ଆରମ୍ଭ କରିଲେ। ଗୋଟିଏ ପଟେ ପିଶାଚମାନଙ୍କ ବିଜୟ କୋଳାହଳ, ଅନ୍ୟପଟେ ତାନ୍ତ୍ରିକ ନିଜ ସମସ୍ତ ବଳ ଖଟାଇ ଯଜ୍ଞ ଶେଷ ନ ହେବା ପାଇଁ କରୁଥିବା ଚେଷ୍ଟା। ଖଇରୀ ବାବା ଶେଷରେ ଆଉ ଅଟକି ନଯାଇ ନିଜର ସବୁଠାରୁ ଶକ୍ତିଶାଳୀ ପିତ୍ତଳ ଖଣ୍ଡାକୁ ବାହାର କରିଲେ। ମଦନା ଅଟକାଇଲା ବାବାଙ୍କୁ, ବାବା, ଏ ପିତ୍ତଳ ଖଣ୍ଡାର ବ୍ୟବହାର ଆପଣ ଏବେ କେମିତି କରିପାରିବେ? ବାବା କହିଲେ, ମଦନା, ଏ ଜୀବନ ଯଦି ଚାଲିଯିବ ଏ ଆତ୍ମାକୁ ଶାନ୍ତି ନ ଦେଇ, ତେବେ ଏ ପିତ୍ତଳ ଖଣ୍ଡାର କେଉଁ କାମ? ଏସବୁ ଶୁଣି କିଛି ବୁଝିପାରୁନଥାଏ ମାଧବୀର ଆତ୍ମା। କ'ଣ ଏ ପିତ୍ତଳ ଖଣ୍ଡାର ରହସ୍ୟ? ମାଧବୀ ପଚାରିଲା, ବାବା, ଏ ପିତ୍ତଳ ଖଣ୍ଡାର କ'ଣ ପ୍ରୟୋଜନ? ମଦନା କାନ୍ଦ କାନ୍ଦ ହୋଇ ଉତ୍ତର ଦେଲା, ମାଧବୀ, ଏ କୌଣସି ସାଧାରଣ ଖଣ୍ଡା ନୁହେଁ। ଏହା ବାବାଙ୍କ ଆରାଧ୍ୟ ଦେବୀ କାତ୍ୟାୟନୀଙ୍କ ଆଶୀର୍ବାଦ ଖଣ୍ଡା, ଯାହା ସେ ବାବାଙ୍କ ପୂଜା ଆଉ ସେବାରେ ସନ୍ତୁଷ୍ଟ ହୋଇ ନିଜେ ପ୍ରଦାନ କରିଥିଲେ। ପୁଣି ଥରେ ମାଧବୀର ଆତ୍ମା ପଚାରିଲା, ତେବେ ତ ଏହା ଆମକୁ ସହାୟତା କରିବ ସେ ଦୁଷ୍ଟ ତାନ୍ତ୍ରିକକୁ ବଧ କରିବାରେ? ହଁ, ଏହା ସତ୍ୟ ଯେ ଏହାର ଏକ ପ୍ରହାରରେ ସେ ତାନ୍ତ୍ରିକର ସର୍ବସ୍ୱ ଅପସରିଯିବ, ସେ ନିହତ ହୋଇଯିବ। କିନ୍ତୁ ବାବା ଯଦି ଏହାର ବ୍ୟବହାର କରନ୍ତି, ତେବେ ବାବା ସବୁଦିନ ପାଇଁ ନିଜ ପ୍ରାଣକୁ ଆହୁତି ଦେବେ। ଏହା ହିଁ ଥିଲା ଦେବୀ କାତ୍ୟାୟନୀଙ୍କ ଆଦେଶ। ଏହି ଖଣ୍ଡା କେବଳ ସମାଜର ମଙ୍ଗଳ ସାଧନରେ ବ୍ୟବହୃତ ହେବ। ମାଧବୀର ଆତ୍ମା ଏହା ଶୁଣି ବିଚଳିତ ହୋଇଗଲା। ସେ ନିଜେ ଚାହିଁଲା ନାହିଁ ଯେ ତାପରି ସାମାନ୍ୟ ଏକ ଆତ୍ମା ପାଇଁ ଏତେ ବଡ଼ ମହାନ ବାବାଙ୍କର ଜୀବନ ବ୍ୟର୍ଥ ହେଉ। ସେ ଅଟକାଇଲା ବାବା ଖଇରୀଙ୍କୁ, ରହିଯାଆନ୍ତୁ ବାବା, ବନ୍ଦ କରନ୍ତୁ ଏ ଯଜ୍ଞ, ଆବଶ୍ୟକତା ନାହିଁ ମୋର ପ୍ରତିଶୋଧର। ମୋ ପରିବାର ତ ଏବେ ଜୀବିତ ନାହିଁ, ମୁଁ କାହିଁକି କିଛି ମୃତ ଲୋକମାନଙ୍କ ପାଇଁ ଆପଣ ପରି ଦୟାଳୁ ବାବାଙ୍କ ଜୀବନକୁ ମରଣ ମୁହଁକୁ ଠେଲିଦେବି? ଆତ୍ମା ମାଧବୀର କଥା ଶୁଣି ବାବା ଖଇରୀ ସାନ୍ତ୍ୱନା ଦେଇ କହିଲେ, ବ୍ୟସ୍ତ ହୁଅ ନାହିଁ ମାଧବୀ, ଏ ଜୀବନ ସଦାସର୍ବଦା ସମାଜର ମଙ୍ଗଳ ପାଇଁ ଥିଲା ଆଉ ଆଜି ମଧ୍ୟ ଅଛି। ଉଠିଯାଅ ମୋ ରାସ୍ତାରୁ। କାହା କଥାକୁ ଖାତିର ନ କରି ଆଗେଇଲେ ବାବା ଖଇରୀ ଦୁଷ୍ଟ ତାନ୍ତ୍ରିକ ଆଡ଼କୁ ଆଉ ଜୋରରେ ଚିତ୍କାର କରି ଉଠିଲେ, ଆମନ୍ତ୍ରଣ କରିଲେ ଯୁଦ୍ଧ ପାଇଁ। ରେ ଦୁଷ୍ଟ ତାନ୍ତ୍ରିକ, ଯଦି ନିଜ କୁକର୍ମକୁ ଏଇଠାରେ ସମାପ୍ତ ନ କରୁ, ତେବେ ତୋର ମରଣ ହେବ ଅତ୍ୟନ୍ତ ଦୁଃଖଦାୟକ। ବାବାଙ୍କ କଥା ଶୁଣି ବିକଟାଳ ରୂପରେ ହସି ଉଠିଲା ତାନ୍ତ୍ରିକ। ସତେ କି କୌଣସି କଥାର ଫରକ ତାକୁ ପଡ଼ୁନଥିଲା। ସେ ନିଶ୍ଚିତ ଥିଲା ଯେ କେହି ତାର କୌଣସି କ୍ଷତି କରିପାରିବେ ନାହିଁ। ନିଜ ତନ୍ତ୍ର ବଳରେ ସେ ଖଇରୀ ବାବାଙ୍କ ହାତ ଆଉ ଗୋଡ଼କୁ ଶୂନ୍ୟବନ୍ଧନ କରିଦେଲା।
ଯାହାଦ୍ୱାରା ବାବା ସେ ଜାଗାରୁ ଆଗକୁ ଯିବା ଅସମ୍ଭବ ହୋଇ ଉଠିଲା। ତାନ୍ତ୍ରିକର ତନ୍ତ୍ର ପ୍ରଭାବ ଏତେ ଥିଲା କି ଖଇରୀ ବାବାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦିଶିଲା। ବାବା ଚିତ୍କାର କରି ଉଠିଲେ, ମଦନା, ମୋତେ କିଛି ଦେଖାଯାଉନାହିଁ। ମୁଁ କେମିତି ପ୍ରହାର କରିବି ଏ ଦୁଷ୍ଟ ତାନ୍ତ୍ରିକକୁ ମୁଁ ଜାଣିପାରୁନାହିଁ। କିଛି ଉପାୟ ବାହାର କର ମଦନା। ଏସବୁ ଦେଖି ମାଧବୀର ଆତ୍ମା କାନ୍ଦି ଉଠିଲା। ସେ ତୁରନ୍ତ ଦୌଡ଼ି ଯାଇ ମାତା ଚାମୁଣ୍ଡାଙ୍କ ଆଗରେ ପ୍ରାର୍ଥନା ଆରମ୍ଭ କଲା। ସନ୍ଧ୍ୟା ଗଡ଼ି ରାତ୍ରିର ଅନ୍ଧାର ଘନେଇ ଆସୁଥାଏ। ବର୍ଷା ବିଜୁଳି ସାଙ୍ଗକୁ ପବନର ଗର୍ଜନ ଆହୁରି ଭୟଙ୍କର ଶବ୍ଦ କରୁଥାଏ। ସେପଟେ ତାନ୍ତ୍ରିକ ପାଖେଇ ଆସୁଥାଏ ବାବା ଖଇରୀଙ୍କ ଆଡ଼କୁ। ମଦନା କ'ଣ କରିବ କିଛି ଭାବିପାରିଲା ନାହିଁ। ନିଜକୁ ଅସହାୟ ମନେ କରୁଥାଏ। ହେଲେ ଆଖି ସାମ୍ନାରେ ତାନ୍ତ୍ରିକର ବିଜୟ ଆଉ ଖଇରୀ ବାବାଙ୍କ ପରାଜୟ ସେ ଦେଖିବ ବା କେମିତି? କିଛି ଉପାୟ ନ ପାଇ ଛଡ଼ାଇ ଆଣିଲା ସେ ବାବାଙ୍କ ହାତରୁ ପିତ୍ତଳ ଖଣ୍ଡାଟି ଆଉ ବୀରଦର୍ପରେ ଆଗେଇ ଗଲା ଦୁଷ୍ଟ ତାନ୍ତ୍ରିକ ଆଡ଼କୁ। ତୁ ମୋତେ ବନ୍ଧନ କରିବା ପୂର୍ବରୁ ମନେ ରଖ ଦୁଷ୍ଟ ତାନ୍ତ୍ରିକ, ଯଦି ତୋର ସତରେ ସାହସ ଅଛି ତୁ ମୋ ସହ ଯୁଦ୍ଧ କର। ମଦନା ଭିତରୁ ଥରି ଉଠୁଥାଏ, ହେଲେ ତଥାପି ମଧ୍ୟ ଛାତି ଦମ୍ଭ କରି ଡାକୁଥିଲା ତାନ୍ତ୍ରିକକୁ। ହସି ଉଠିଲା ତାନ୍ତ୍ରିକ, ତୁ ସାମାନ୍ୟ ବାଳକ, ମୋ ସହିତ ଯୁଦ୍ଧ କରିବୁ? ତୋ ବାବା ଖଇରୀଙ୍କୁ ମୁଁ ଶୂନ୍ୟ ବନ୍ଧନରେ ବାନ୍ଧିକି ରଖିଛି। ସେ ସେ ଜାଗାରୁ ପାଦେ ଆଗକୁ ଯାଇପାରିବେ ନାହିଁ। ତୁ ବା ଛାର ବାଳକ, ମୋ ସହ ଯୁଦ୍ଧ କରିବୁ? ତେବେ ଚାଲି ଆସ, ହୋଇଯାଉ ଯୁଦ୍ଧ ତୋର ଆଉ ମୋ ଭିତରେ। ଖଇରୀ ବାବା କିଛି ନ ଦେଖିପାରି ମଦନାକୁ ଅଟକଉଥାନ୍ତି। ହେଲେ ମଦନା ଆଉ ସମ୍ଭାଳି ହେଲା ନାହିଁ। ଖଣ୍ଡାଟା ଧରି ଚିତ୍କାର କରି ଆଗେଇ ଗଲା। ଆଉ ଆରମ୍ଭ ହେଲା ଘମାସାନ ଯୁଦ୍ଧ। ତାନ୍ତ୍ରିକର ଏକ ପ୍ରହାରରେ ମଦନା ଧୂଳିରେ ପଡ଼ିଯାଉଥାଏ। ତଥାପି ସେ ହାର ନ ମାନି ମାତା ଚାମୁଣ୍ଡାକୁ ଆବାହନ କରି ଯୁଦ୍ଧ କରୁଥାଏ। ରାତି ସରି ସରି ଆସୁଥାଏ। ମଦନାର ଅବସ୍ଥା ଗୁରୁତର ହେଉଥାଏ ଆଉ ମାଧବୀ ପ୍ରାର୍ଥନା କରିଚାଲିଥାଏ। ଏବେ ଶେଷ ସମୟ ଆସିସାରିଥାଏ। ତାନ୍ତ୍ରିକ ନିଜ ଶେଷ ପ୍ରହାର ପାଇଁ ଆଗେଇ ଆସିଲା ମଦନା ଆଡ଼କୁ। ହେଲେ କାହାକୁ ଦେଖି ସେ ଅଟକିଗଲା। କେହି ଜଣେ ମହିଳା ସାକ୍ଷାତ ଦେବୀଙ୍କ ପରି ଲାଲ ବସ୍ତ୍ର ପରିଧାନ କରି ତା ଆଡ଼କୁ ମାଡ଼ି ଆସୁଛନ୍ତି। କେଶ ତାଙ୍କର ଲମ୍ବି ଯାଇଛି ଭୂମି ଉପରେ। ଆଖିରେ ଯେମିତି ଅଗ୍ନିର ଉତ୍ସ, ସାରା ସଂସାରକୁ ନିମିଷକେ ଧ୍ୱଂସ କରିଦେବ। ଏକ ଏକ ପାଦ ସ୍ପର୍ଶରେ ଦୋହଲି ଯାଉଛି ଭୂମି ଆଉ ଭୂମି ଉପରେ ଥିବା ସମସ୍ତ ଗଛଲତା। ମହିଳା ଜଣକ ଆଗକୁ ଅଗ୍ରସର ହୋଇ ଛଡ଼ାଇ ନେଲେ ମଦନା ହାତରୁ ପିତ୍ତଳ ଖଣ୍ଡା ଆଉ ଏକ ପ୍ରହାରରେ ଗଡ଼ାଇ ଦେଲେ ତାନ୍ତ୍ରିକର ମୁଣ୍ଡ। ଛିଞ୍ଚି ହୋଇପଡ଼ିଲା ରକ୍ତ ଚାରିଆଡ଼େ। ସବୁକିଛି ଶାନ୍ତ ହୋଇଗଲା। ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାଏ ତାନ୍ତ୍ରିକର କଟା ମୁଣ୍ଡ। କେହି କିଛି ବୁଝିବା ପୂର୍ବରୁ ନିଜ ଅସଲ ରୂପରେ ଆବିର୍ଭାବ ହେଲେ ମାତା କାତ୍ୟାୟନୀ। ନିଜ ଶକ୍ତିରୁ ମୁକ୍ତି ଦେଲେ ସେ ଖଇରୀ ବାବାଙ୍କୁ ତାନ୍ତ୍ରିକର ଶୂନ୍ୟ ବନ୍ଧନରୁ। ମଦନାକୁ ସୁସ୍ଥ କରାଇଲେ। ଖଇରୀ ବାବା ଦେବୀ କାତ୍ୟାୟନୀକୁ ଆଖି ଆଗରେ ଦେଖି ଆନନ୍ଦରେ ଗଦଗଦ ହୋଇ ଉଠିଲେ। ହେ ମା, ତୁ ନିଜେ ଆସିଗଲୁ ସନ୍ତାନର ଉଦ୍ଧାର ପାଇଁ। ମାତା କାତ୍ୟାୟନୀ ଉତ୍ତର ଦେଲେ, ଯୁଗେ ଯୁଗେ ମୁଁ ସନ୍ତାନ ପାଇଁ ଜନ୍ମ ନେଇଛି ଆଉ ଓହ୍ଲାଇ ଆସିଛି। ଆଜି ବା ଆଉ କେମିତି ରହିପାରିଥାନ୍ତି? ମାଧବୀର ପ୍ରାର୍ଥନା ମୋତେ ଧରାପୃଷ୍ଠକୁ ଟାଣି ଆଣିଲା। ଆଉ ଖଇରୀ, ତୁମର ଅବଦାନ ବି କିଛି କମ୍ ନୁହେଁ। ଏ ପିତ୍ତଳ ଖଣ୍ଡା ମୁଁ ତୁମକୁ ଦେଇଥିଲି ସଂସାରର ମଙ୍ଗଳ ପାଇଁ। ଏହା ତୁମେ ବ୍ୟବହାର କରିଥିଲେ ତୁମକୁ ଜୀବନ ତ୍ୟାଗ କରିବାକୁ ହୋଇଥାନ୍ତା। ତେଣୁ ମୋତେ ଆସିବାକୁ ହେଲା। ମାଧବୀର ଆତ୍ମା ଏସବୁକୁ ଦେଖି ନିଜକୁ ଧନ୍ୟ ମନେ କରୁଥିଲା। ଶେଷରେ ସେ ମାତା କାତ୍ୟାୟନୀକୁ ପ୍ରଣାମ କରିବା ସହ ମାତା ଚାମୁଣ୍ଡାକୁ ମନେ ମନେ ଧନ୍ୟବାଦ ଜଣାଇଲା। ନିଜ ଦୃଢ଼ ମନୋବୃତ୍ତି ପାଇଁ ସେ ଆଜି ତାର ଦୁଷ୍ଟ ମାମୁଁକୁ ଦଣ୍ଡ ଦେବା ସହ ନିଜ ପରିବାରର ମୃତ ସଦସ୍ୟମାନଙ୍କ ଆତ୍ମାକୁ ଶାନ୍ତି ଦେଲା।
ଧନ୍ୟବାଦ ଜଣାଇଲା ସେ ବାବା ଖଇରୀ ଆଉ ମଦନାକୁ। ମାତା କାତ୍ୟାୟନୀ ଅନ୍ତର୍ଧ୍ୟାନ ହେଲେ ସମସ୍ତଙ୍କୁ ଆଶୀର୍ବାଦ ଦେଇ। ଏବେ ସମୟ ଥିଲା ଆତ୍ମା ମାଧବୀର ବିଦାୟ ବେଳର। ମଦନା ଆଗରେ ହାତ ଯୋଡ଼ି ସେ ନେହୁରା ହେଲା, ମଦନା, ତୁମେ ମୋ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛେଇଲ ନାହିଁ। ଏବେ ଗୋଟିଏ ଅନୁରୋଧ, ମୋ ପରିବାରର ସମସ୍ତ ସଦସ୍ୟ ଏବେ ମଧ୍ୟ ଅଧା ଅତୃପ୍ତ ହୋଇଥିବେ। ଏକ ଭାଇ ରୂପରେ ତୁମେ ସମସ୍ତଙ୍କ ମୃତ ଶରୀର ଆଣି ମୋ ସହ ସେମାନଙ୍କ ଅସ୍ଥି ନଦୀରେ ବିସର୍ଜନ କରାଇଲେ ଆମେ ସମସ୍ତେ ଏ ସଂସାରରୁ ମୁକ୍ତି ପାଇବୁ। ବାବା ଖଇରୀ ମାଧବୀର ଆତ୍ମାକୁ ସାନ୍ତ୍ୱନା ଦେଲେ ଯେ ସେ ଏହି କାମ ନିଶ୍ଚିତ ପୂରା କରିବେ। ରାତି ପାହିଯାଇଥାଏ। ମାଧବୀର ଅନୁରୋଧ ଅନୁସାରେ ମଦନା ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ସମସ୍ତ ମୃତ ବ୍ୟକ୍ତିମାନଙ୍କ ଅସ୍ଥି ବିସର୍ଜନ କରି ଆସିଲା। ଶେଷରେ ମାଧବୀର ଆତ୍ମା ଶାନ୍ତି ପାଇଲା। ଏହି କାହାଣୀଟିକୁ ଏଇଠି ଶେଷ କରୁଛି। ଆପଣଙ୍କୁ କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲିବେ ନାହିଁ।